ସୁବର୍ଣ୍ଣପୁର ଜିଲ୍ଲାରେ ରଶ୍ମି ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କନସଲଟାନ୍ସି ନାମକ କମ୍ପାନୀ ଦ୍ୱାରା ଠକେଇର ଶିକାର ହୋଇଛନ୍ତି ଶତାଧିକ ମହିଳା। ସହରର ପଟାଭାଡ଼ିଠାରେ ବ୍ୟବସାୟ ଆରମ୍ଭ କରିଥିବା ଏହି କମ୍ପାନୀ ଶତାଧିକ ମହିଳାଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି। ପେପର ପ୍ଲେଟ୍, ଧୂପକାଠି, ହଳଦୀ ଓ ଫୁଡ୍ ପ୍ରୋସେସିଂ ମେସିନ୍ ସହିତ କଞ୍ଚାମାଲ ଦେବା ପାଇଁ ପ୍ରାୟ 200 ମହିଳାଙ୍କଠାରୁ 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ନେଇଛି କମ୍ପାନୀ। ହେଲେ କୌଣସି ଜିନିଷ ନ ଦେଇ କମ୍ପାନୀ ଫେରାର ହୋଇଯାଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଠକି କରି ଯେନ୍ ମାନେ ବିନୋଦ ଜେନା ବୋଲି ଗୋଟେ ମାନେ ଲୋକଟେ ରଶ୍ମି ଇଣ୍ଡଷ୍ଟ୍ରି, ସେ ସମସ୍ତଙ୍କନୁ ଇନର ଚାରିଟା ମହିଳାକୁ ସେ ରଖିକରି ସେ ସମସ୍ତଙ୍କୁ ସବୁ ଗାଁ ଗହଳିମାନଙ୍କୁ ସବୁ ଯେନ୍ମାନେ କୁଲି ମସ୍ତ୍ରୀ କାମ କରୁଛନ୍ ସେମାନଙ୍କୁ ଠକାମି କରିଛି। ବାକି ଯେନ୍ମାନେ କଲେକ୍ଟର ବି ଚାକିରି କରୁଛନ୍, ଯେମାନେ SP ଚାକିରି କରୁଛନ୍, ମାଷ୍ଟର ହେଇଛେ କିଏ ଆଉ କାଣା କରିଛେ, ସେମାନଙ୍କୁ ସେ ନାଇଁ ଠକି, ନିରୀହମାନଙ୍କୁ ଦେଖି ଦେଖି କରି ସେ ସମସ୍ତଙ୍କନୁ 20-20 ହଜାର ଲେଖା ନେଇଛେ।
ଜିଲ୍ଲାର 6 ଗୋଟି ବ୍ଲକର ମହିଳାମାନେ ଏହି ଠକେଇର ଶିକାର ହୋଇଥିବା ବେଳେ ସହରର ମହିଳାମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। କମ୍ପାନୀର ଏମ୍ଡି ବିନୋଦ ଜେନା ସମସ୍ତ ଟଙ୍କା ନେଇ ଫେରାର ହୋଇଯାଇଥିବା ବେଳେ ମହିଳାମାନେ ଏକତ୍ରିତ ହୋଇ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ସୋନପୁରରେ କମ୍ପାନୀ ଖୋଲାଥିଲା ରଶ୍ମି ଇଣ୍ଡଷ୍ଟ୍ରି, ସେନର ଏମ୍ଡି ହଉଛେ ବିନୋଦ କୁମାର ଜେନା। ସେ ଆମର ଇନେ ମ୍ୟାଡ଼ାମ୍ ମାନେ ବି ଥିଲେ ଲୋକାଲ ଏରିଆ ସୋନପୁର, କଲ୍ୟାଣୀ ବଡ଼ପଣ୍ଡା, ଲିଲି ବାଦି, ସବିତା ବାରିକ ଆଉ ଯେ ମୋହିନୀ ଭୋଇ, ଚାରି ମ୍ୟାଡ଼ାମ୍ ଲୋକାଲ ଏରିଆର ସବୁ ଗାଁକେ ଯାଇକରି ବି ବୁଝେଇ ବୁଝେଇ କହିଛନ୍ ଯେ କମ୍ପାନୀର କାମ ହେଲା ତାମାନେ ସେଲ୍ କରିବେ ମେସିନ୍, ହଳଦୀ ମେସିନ୍, ଧୂପକାଠି ମେସିନ୍। ତ ଏସ୍ଏଚଜି ଗ୍ରୁପ୍ ମାମାନଙ୍କୁ ବେଶୀ କରି ଧରିଥିଲେ। ଗ୍ରୁପ୍ ମା ମାନେ ତ ସମସ୍ତେ କିଛି ରୋଜଗାର ଆଜିକାଲି ଯେହେତୁ ଆସୁଛେ, ଏସ୍ଏଚଜି ବାଲକ ଲାଗି କିଛି ଆସୁଛେ, ତ ସବୁ ମା ବିଶ୍ୱାସ କରି କରି କିଛି କିଛି 20-20 ହଜାର ଟଙ୍କା ଦେଇଛନ୍। ଆମର ସୋନପୁର ଡିଷ୍ଟ୍ରିକ୍ଟର 200 ଜଣ ଦେଇଥିବେ, 200ଟା ମା ଦେଇଥିବେ। ଆଉ ଟୋଟାଲ ସବୁ ଡିଷ୍ଟ୍ରିକ୍ଟ ସବୁ ବ୍ଲକ ନେଇକରି ସବୁ ବ୍ଲକ ମ୍ୟାଡ଼ାମ୍ ମାନେ ବି ଯାଇଛନ୍, ଯେନ୍ ବ୍ଲକକେ ଯିବେ ଆପଣ କରିବି। ଆଉ ଆମେ ଥାନାରେ ତାମାନେ କେସ୍ ବି ଦେଇଛୁ। ତ ସେ କିଛି ନାଇଁ କରବାରୁ, ପୋଲିସ ତାମାନେ କିଛି ନାଇଁ କରବାରୁ ଆମେ ଆଜି ମ୍ୟାଡ଼ାମଙ୍କ ପାଖକେ ଆସିଛୁ ଅଭିଯୋଗ ନେଇକରି। ଆମେ ଆମର ଦାବି ଲାଗି ଲଢ଼ମୁ, ଯେତେ ଦୂର ପାରମୁ ଆମେ ସବୁ ଲଢ଼ମୁ।
ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି। ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କେବେ ମହିଳାଙ୍କୁ ନ୍ୟାୟ ଦେବ ତାହା ଦେଖିବାକୁ ବାକି ରହିଲା।
ଗୋଟେ ରିପୋର୍ଟ ଦେଇଛନ୍ତି ମୋନାଲିସା ଶତପଥୀ ଯେ ପଟ୍ଟାଭାଡ଼ିରେ ଗୋଟେ ରଶ୍ମି ଇଣ୍ଡଷ୍ଟ୍ରି ଜଣେ ସ୍ଥାପନ କରିଥିଲେ। ସେ ସ୍ଥାନୀୟ ମହିଳାମାନଙ୍କୁ କହୁଥିଲେ ସେମାନଙ୍କୁ ସେ ଧୂପକାଠି, ମହମବତୀ ବିଭିନ୍ନ ଜିନିଷ ସେମାନେ କରିବେ ଏବଂ ମାର୍କେଟିଂ ସେ କରିବା ପାଇଁ ସୁବିଧା କରିବେ ବୋଲିକରି, ଏବଂ ସେମାନଙ୍କୁ ସେଥିପାଇଁ ପ୍ରିମିୟମ୍ ଦେବାକୁ ପଡ଼ୁଥିଲା। ଜଣେ କିଏ 20,000, କିଏ 10,000 ପ୍ରିମିୟମ୍ ଦେଇଛନ୍ତି। କିନ୍ତୁ ଦେଖିଲେ ସେମାନେ ଯେ ସେ ଇଣ୍ଡଷ୍ଟ୍ରି କୌଣସି ଅଗ୍ରଗତି କଲାନି କି ୟାଙ୍କୁ କଞ୍ଚାମାଲ ଯୋଗାଇ ଦେଲେନି କି କୌଣସି କାରବାର ହେଇପାରିଲାନି। କିଛି ଦିନ ପରେ ଜଣାପଡ଼ିଲା ସେ ଇଣ୍ଡଷ୍ଟ୍ରି ବନ୍ଦ କରି ସେମାନେ ପଳେଇଛନ୍ତି। ଏହାପରେ ସେମାନେ ଯେତେବେଳେ ଇନକ୍ୱାରି କଲେ ଜାଣିପାରିଲେ ଯେ ସେଟା ମିଥ୍ୟା ଫେକ୍ ଇଣ୍ଡଷ୍ଟ୍ରି ଥିଲା ବୋଲିକରି। ଏ ସମୟରେ ସେମାନେ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି, ଲିଖିତ ରିପୋର୍ଟ ଦେଇଛନ୍ତି। ମୋନାଲିସା ଶତପଥୀ ଅଦର୍ସ ସାଇନ୍ କରିଛନ୍ତି। ତାଙ୍କ ରିପୋର୍ଟ ଅନୁସାରେ ଆମେ ସୋନପୁର PS case number 183, ତାରିଖ 27/9/2020, ଦଫା 420, 34 ଏପିଏସ୍ରେ ମକଦ୍ଦମା ରୁଜୁ କରିଛୁ 5 ଜଣଙ୍କ ନାଁରେ ଏବଂ କେସ୍ ତଦନ୍ତ ଚାଲିଛି।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।